ନୁଆଁଖାଇ ହଉଛେ ଆମର୍ ରାଇଜର୍ ପରୁହାଁ ତିହାର୍। ନୁଆଁଖାଇ ଖାଲି ନୁଆଁଖାଇ ନୁହେଁସେ, ଖାଲି ପରବଟେ ନୁହେଁସେ। ଇ ନୁଆଁଖାଇ ଭିତରେ କେତନିଟେ ଗୁଣ ଅଛେ, ଯେନ୍ ଗୁଣ କି ଆମେ ନୁରଲେ ବି ନାଇଁ ପାଉ। ଆମେ ନୁରି ନୁରି ଅଥା ପଛେ ହେଇଯିମା, ହେଲେ ଇ ନୁଆଁଖାଇ ଭିତରେ, ଇ ନୁଆଁଖାଇ ଦିନେ ଯେନ୍ ଭାବଟେ ଆମର୍ ମନ ଭିତରେ ଉପଜିସି, ସେ ଭାବଟେ ଆରୁ କେନ୍ସି ଦିନେ ଆମେ ନାଇଁ ପାଇପାରୁ। ନୁଆଁଖାଇ ଦିନେ ସଭେ ଯାକର ଉସତ ଆନନ୍ଦନେ ପରିବାର ସାରା ଗଦା ହେସୁଁ ଗୁଟେ ଠାନେ। ଯିଏ ଯାହିଁ ଥିଲେ, ଯିଏ ଯେତେ ଦୂରେ ଥିଲେ, ଯିଏ ଯେତେ, ସଭେ ଯାକର ଆସି ଗୁଟେ ନେ ଗଦା ହେସୁଁ ଇ ତିହାର୍ ଖାଇବାର୍ ଲାଗି। ସଭେ ଛୁଆ ଦିନର ସାଙ୍ଗସାଥି ସଭେ ଅଲଗା ଅଲଗା ନେ ରହୁଥିବାର, ଚାକିରି କରୁଥିବାର ସଭେ ଯାକର ଇ ଦିନେ ଦେଖା ସାକ୍ଷାତ ପାଏସୁଁ। ନୁଆଁଖାଇ ଆମର୍ ଲାଗି କେଡ଼େ ନି କେଡ଼େ ବଡ଼ ତିହାରଟେ। ଭୋଦ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିନେ ଇ ତିହାର୍ ମାନସୁଁ। ନୁଆଁଖାଇ ହଉଛେ ଆମର୍ ଚଷାମାନଙ୍କର ମୁଖିଆ ତିହାର୍, ଯେନ୍ଟା କି ଇହାଦେର୍ ସମୟାନେ ସବେ ଯାକର ମାନୁଛୁଁ। ଇନେକା ଚଷା ତାର୍ ମେହନତର ପହଲା ଖେଡ଼େ ଧାନକେ ମା ସମଲେଇର ପାହାଡ଼ ତଲେ ସौंପି ଦେଇ ବଡ଼ା ଉସତ ହେସି। ସେ ସौंପି ଦେଲା ଧାନ ଅଧେ ଧାନ ଆନି କୁଢ଼ା ଚୁରା କୁଟି ଘରର ମୁରବୀ ଲୋକ, ଯେନ୍ଟା କି ଘରର ବୁଢ଼ା ଲୋକ କହୁଛୁଁ ଇହାଦେ ଶିକ୍ଷିତ ମାନେ ଆମେ, ଘରର ମୁରବୀ ଲୋକ, ବେଶୀ ବୟସ୍କ ଲୋକ ଯେନ୍ ଥିବେ ଘରେ, ସିଏ ଇ କୁଢ଼ା ଚୁରାକେ ଦେବତାନେ, ଘରର ଦେବୀ ଦେବତାନେ ଚଢ଼େଇ ସାରିଲା ପରେ ସମକୁ ପରସି ଦେସୁଁ। ସମକୁ ପରସି ଦେଇ ସାରିଲା ପରେ ସେ କୁଢ଼ା ଚୁରାକେ, ସେ ପ୍ରସାଦକେ ଖାଇ ସାରିଲା ପରେ ଛୋଟମାନେ ବଡ଼ମାନଙ୍କୁ ଜୁହାର କରସନ୍, ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦେସନ୍। ଗୁଟେ ଘର ବଲେ ନୁହେଁ, ସେ ସାରା ଗାଁର ଲୋକ ଇଟା ଖାଇସାରିଲା ପରେ ପରା ପରା ବୁଲି ଯାଇକରି ଜୁହାର ଭେଟ ହେସନ୍। ଇ ପରବଟା କେନ୍ଠାନୁ ଆରମ୍ଭ ହେଲା, କେଭେନୁ ଆରମ୍ଭ ହେଲା, ଖୋଜଲା ବେଲକେ ମହାନ କଡ଼ାଏ। କେତେ ପୁରଖା ପୁରଖାନୁ ଆମର୍ ଇ ତିହାର୍ ମାନି ଆସୁଛୁଁ, ତାର କିଛି ହେଜା ହିସାବ ନାଇଁ। ହେଲେ ବି ଗୋଟେ କଥା ଲେଖା ଅଛି, ଯେନ୍ଟା କି ଭୁଦ ମାସର ଭିନ୍ନ ଭିନ୍ନ ଦିନେ ଭିନ୍ନ ଭିନ୍ନ ଗାଁନେ, ଉନିଆ ଉନିଆ ଗାଁନେ ଉନିଆ ଉନିଆ ହିସାବେ ନିଜର ନିଜର ବତରେ ଯେତେବେଲେ ଗଉଁଟି ଶାସନ ଚଲୁଥିଲା, ସେତେବେଲେ ଗଉଁତିଆମାନଙ୍କର ଯେତେବେଲେ ଶାସନ ଚଲୁଥିଲା, ସେତେବେଲେ ଇ ତିହାରକେ ଗଉଁତିଆମାନେ ତାଙ୍କର ନିଜର ନିଜର ବତରେ ଲଗନଟେ, ଭୁଦ ମାସ ଯେନ୍ସି ବି ଦିନେ ଲଗନଟେ ବାହାର କରୁଥିଲେ ଆରୁ ନିଜର ନିଜର ବତରେ ଇ ତିହାରକେ ମାନୁଥିଲେ। ହେଲେ ଇ ତିହାର ଗୁଟେ ବତରେ କେନ୍ ଦିନୁ ହେଲା, ଗୁଟେ ତିଥିନେ କେନ୍ ଦିନୁ ମନା ହେଲା, ସେଦିନକେ ଘାଏ ସୁରତାମା ଆସୁ। 1991 ମସିହାନେ, 1991 ମସିହାନେ ଆମର ଜୁହ୍ନା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇ ଋଷି ପଞ୍ଚମୀ ଦିନକେ ନୁଆଁଖାଇ ଛୁଟି ହିସାବେ ଘୋଷଣା କଲେ। ଆରୁ ତାକର ଘୋଷଣାକେ ସଭେ ଯାକର ସ୍ୱୀକାର କଲେ। ସେ ଦିନ ଠାନୁ ସଭେ ଯାକର ଆରୁ ଭିନେ ଭିନେ ନାଇଁ ମାନିକରି ସଭେ ଯାକର ସବୁ ଗାଁନେ ଗୁଟେ ଦିନକେ, ଋଷି ପଞ୍ଚମୀ ଦିନକେ ନୁଆଁଖାଇ ଲଗନ ହିସାବେ ମାନଲେ। ଆରୁ ସେ ଦିନ ଠାନୁ ସଭେ ଯାକର ସେଇ ଗୁଟେ ଦିନେ, ଯେନ୍ଟାକି ଆମର୍ ଗଣେଶ ପୂଜାର ତାର ଆର ଦିନ, ପହିଲା ଦିନ ଗଣେଶ ପୂଜା, ତାର ଆର ଦିନ ଋଷି ପଞ୍ଚମୀ ନୁଆଁଖାଇ, ସେ ଦିନକେ ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ସେ ଦିନକେ ଗୁଟେ ଲଗନକେ ସେଦିନ ମାନିଲେ। ଆଉ ସେଦିନୁ ସବୁ ଚାକରିଆ ନକରିଆ ସବକର ଲାଗି ନୁଆଁଖାଇ ଛୁଟି ଘୋଷଣା କରାହେଲା। ତ ଆଜ ମୁଇଁ ଇ ନୁଆଁଖାଇ ରୁଧେ ଆପଣମାନଙ୍କୁ କବିତାଟେ ଶୁଣାମି, ମୋର ଲେଖଲା କବିତା ନୁଆଁଖାଇ।
ଆଜ୍ ନୁଆଁଖାଇ ଆସିଛେ। ଘର ଦ୍ୱାର ସବୁ ସଫା ସୁତରା, ଭଲ୍ ବଟ ପଟ ପଡ଼ିଛେ ଚରା। ଘର ଦ୍ୱାର ସବୁ ସଫା ସୁତରା, ଭଲ୍ ବଟ ବଟ ପଡ଼ିଛେ ଛରା। ଘର ଯେନ୍ତା ଦ୍ୱାର ସେନ୍ତା, ବଡ଼ା ସୁନ୍ଦର ଦିଶୁଛେ। ଆଜ୍ ନୁଆଁଖାଇ ଆସିଛେ, ଆଜ୍ ନୁଆଁଖାଇ ଆସିଛେ, ଆଜ୍ ନୁଆଁଖାଇ ଆସିଛେ। ସକାଳୁ ସକାଳୁ ଭାଜୁର କୁଟୁର, କାନେ କାନେ କେତେ ଠୁପୁର ଫୁସୁର। ସକାଳୁ ସକାଳୁ ଭାଜୁର କୁଟୁର, କାନେ କାନେ କେତେ ଟୁପୁର ଫୁସୁର। ଧାନ କୁଟା ପତର ଟୁଲା କଥା ସବକର ଟୁଣା ଶୁଭୁଛେ। ଆଜ୍ ନୁଆଁଖାଇ ଆସିଛେ, ଆଜ୍ ନୁଆଁଖାଇ ଆସିଛେ, ଆଜ୍ ନୁଆଁଖାଇ ଆସିଛେ। ଯେ ଯେନ୍ତା ବଢ଼ି ପହରନୁ, ଯେ ଯେନ୍ତା ବଢ଼ି ପହରନୁ ଧାନ ଖୁଟି ଆନି ଆଠ ଭଟାନୁ ଭାଜି ବସଲେ ଖଡ଼ର ଖଡ଼ର, ଭାଜି ବସଲେ ଖଡ଼ର ଖଡ଼ର, ଧାନ ମହକି ଯାଉଛେ। ଆଜି ନୁଆଁଖାଇ ଆସିଛେ, ଆଜି ନୁଆଁଖାଇ ଆସିଛେ, ଆଜି ନୁଆଁଖାଇ ଆସିଛେ। ଦେବତା ଗୁଡ଼ିନୁ ଦ୍ୱାର ମୁହଁକେ, ଦେବତା ଗୁଡ଼ିନୁ ଦ୍ୱାର ମୁହଁକେ ମହ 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 ମହକି ଯାଉଛେ। ଦେବତା ଗୁଡ଼ିନୁ ଦ୍ୱାର ମୁହଁକେ ମହ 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 ମହକି ଯାଉଛେ। ଭକ୍ତି ଭାବନା ସୁରୁତ ସୁରୁତ ମନକେ ଘିଚି ନେଉଛେ। ଆଜ ନୁଆଁଖାଇ ଆସୁଛେ, ଆଜ ନୁଆଁଖାଇ ଆସିଛେ, ଆଜ ନୁଆଁଖାଇ ଆସିଛେ। ପୁରଖା ଦିନର ବଡ଼ଖା ତିହାର, ପୁରଖା ଦିନର ବଡ଼ଖା ତିହାର ଗହକି ମେଲୁଛେ ଭାବ ବ୍ୟବହାର। ପୁରଖା ଦିନର ବଡ଼ଖା ତିହାର ଗହକି ମେଲୁଛି ଭାବ ବ୍ୟବହାର। ଠାନ ଛାଣଲା ଅଭାବ ମନ୍ଥୁ, ଠାନ ଛାଣଲା ଅଭାବ ମନ୍ଥୁ ଭାବର ବୁଝକା ହିଟେଇଛେ। ଆଜ ନୁଆଁଖାଇ ଆସିଛେ, ଆଜ ନୁଆଁଖାଇ ଆସିଛେ, ଆଜ ନୁଆଁଖାଇ ଆସିଛେ, ଆଜ ନୁଆଁଖାଇ ଆସିଛେ।